ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ଟି ମୋର ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ହେଇଥିଲା କ'ଣ ନା, ସକାଳୁ ଉଠିଲିଣି କେତେବେଳୁ ଆଉ କିଛି କିଛି କାମ ବି ସାରି ସାରିଲିଣି। ଆଉ ଏବେ ମୁଁ ଏଇନା ହିଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଇ ଦେଉଛି। ଆଉ ଏଇଠି ରୁହିର ଟିକେ ଚୁଡ଼ା ମୁଁ ଗୁଣ୍ଡ କରିକି ରଖିଥାଏ। ମେ ବି କେତେବେଳେ ପେଟ ଫେଟ ଖରାପ ହେଲେ ତାକୁ ଟିକେ ଏମିତି ଚୁଡ଼ା ଖାଲି ଦିଏ ସିମ୍ପଲ୍, ଆଉ ଛତୁଆ ଫତୁଆ ଦିଏନି। ଆଉ ସେଥିପାଇଁ ମୁଁ ଟିକେ ରଖିଥାଏ। ସେ ଚୁଡ଼ାଟା ସରିଯାଇଥିଲା, ସେଥିପାଇଁ ମୁଁ ଏଇଠି ଚୁଡ଼ା ଟିକେ ତାର ଭଜାଭୁଜି କରୁଥିଲି। ଆଉ ଏଇଠି ସବୁ ରୋଷେଇବାସ ସରିଗଲାଣି ଅଲରେଡ଼ି। ଆଉ ଏଇଠି କଲରା କିଛିଟା ସେ ଆଗ ଦିନ ରାତିରେ କିଛିଟା ସେ ରାତିରେ ନୁହଁ ତ, ସକାଳ ଟାଇମ୍ଟା ଟିକେ ଛଣା ହେଇଥିଲା ସେଇ ଆଳୁ ପକୋଡ଼ି। ତାର କ'ଣ ହେଇଥିଲା ନା, ଟିକେ ବ୍ୟାଟର୍ଟା ବଞ୍ଚି ମାନେ ବଳି ଯାଇଥିଲା। ସେଥିରେ ମୁଁ କ'ଣ କଲି ନା, ଏଠି କଲରାଟା ତାକୁ ଗୋଳେଇକି ମୁଁ ଏଥିରେ ପକାଇଦେଲି, ମାନେ କଟା ହେଇଥିଲା ତାକୁ ସବୁ କାଟି କୁଟି ତାକୁ ଏଇଟା ହାଲକା ଚିପ୍ସ ଭଳିଆ ତାକୁ ଆଜି ଛାଣିଦେବି। ଆଉ ସକାଳୁ ସକାଳୁ ଏମିତି କାମ ସବୁ ଚାଲିଥିଲା। ଆଉ ରୁହି ବି ସେପଟେ ଉଠିଗଲାଣି। ଆଉ ବର୍ଷା ତ ଦିନମାନ ପୁରା ଲାଗିଛି, ଆଉ କ'ଣ ହେଉଛି ଠିକ୍ ନାହିଁ, ସ୍କୁଲ ଯାଇପାରୁ ନ ଯାଇପାରୁ। ଆଉ ଏଇଠି ଚାଲିଲା ମୋର ରୋଷେଇବାସ, କିନ୍ତୁ ସବୁ କାମ ତକ ଅପଡ଼େଟ୍ ସାରିଦେବାର ପଡ଼ିବ, ଆଉ ତାପରେ ଦେଖିବା କ'ଣ ହେଉଛି। ତ ଏମିତି ଇଏ ଥିଲା ସକାଳୁ ସକାଳୁ। ଆଉ ଏଇଠି ସବୁ ଛଣାଛଣି କରିକି ରେଡ଼ି କରିଦେଲିଣି। ଆଉ ୟା ଭିତରେ ମୋତେ ବି ଯାଇକି ଗାଧେଇକି ଠାକୁର ଘର ପୂଜା କରିବାର ଅଛି। ଏମିତି ସବୁ କାମ ସକାଳୁ ଲାଗିଯାଇଥିଲା। ତ ଚାଲନ୍ତୁ, ଏବେ ମୋ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଆଗକୁ କ'ଣ ହେଉଛି ତାକୁ ଦେଖନ୍ତୁ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏମିତି ଗୋଟେ ଗୋଟେ କରିକି ମୁଁ ଏକୁ ସବୁ ଅଲଗା ଅଲଗା ଇଏ କରିକି ପକାଉଥିଲି। ତାପରେ ଏଇଟା ଭଜା ହେଇଗଲା ପରେ ତାପରେ ଦେଖିବା ଆଉ କ'ଣ ରୋଷେଇ ହେବ। ଆଉ ଯେହେତୁ ଆଜି ହେଉଛି ଶୁକ୍ରବାର, ଆଉ ଆଇଁଷ ଯାହା ହେଲେ କିଛି ଆସିବ, ସେଥିପାଇଁ। ଆଉ ଏଇଠି କାଙ୍କଡ଼ ବି କିଛିଟା ଥିଲା, ସେ ବି ରହିଯାଇଥିଲା, ଆଉ ତାକୁ ବି ଏଇଠି ଭଜା ଏଠି ରେଡ଼ି କରିଦେଲି। ତ ଏଠି କଲରା ଚିପ୍ସ ହେଇଗଲା, କାଙ୍କଡ଼ ଭଜା ହେଇଗଲା, ତାପରେ ସେପଟେ ଡାଲି ବି ବସା ହେଇଯାଇଛି। ଆଉ ରୁହି ପାଇଁ ବି ଭାତ ଅଲରେଡ଼ି ରୋଷେଇ ବି ସରିଯାଇଛି। ଆଉ ତା ସହିତ ରୁହି ତାଙ୍କ ବାପା ବି ଯିବେ ଭାରି, କିଛିଟା ନନଭେଜ୍ ଆଣିଲେ ତାପରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ।
ଏବେ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ରୁହି ଯିବ ଏଇଟା ଗାଧେଇବାକୁ, ତାକୁ ବି ଗାଧେଇ ଦେବି। ଆଉ ଏଠି 3-4 ଦିନ ହେଲାଣି ବର୍ଷା ପୁରା ହେଉଥିଲା। ଚାଲନ୍ତୁ, ଆଉ ଏବେ ଠାକୁର ପୂଜା ବି ହେଇନି, କିଛି ହେଇନି କାମ। ଆପଣଙ୍କୁ ବାହାରଟା ଦେଖେଇ ଦେଉଛି। ଆଜି ପୁରା ଟିକେ ଛାଡ଼ିଛି ଏବେ ବର୍ଷାଟା। ଆଉ ରୁହି ଏଇନା ଯିବ ଗାଧେଇବାକୁ। ଏଠି ତାଙ୍କ ବାପା ଯାଇଥିଲେ ଆଣିବାକୁ ମାଛ, ଏଠି ପଳେଇ ଆସିଲେଣି। ମୁଁ ଯାଉଛି ତାକୁ ଗାଧେଇ ଦିଏ। ଆସ ମାମା, ଆସ, ଗାଧେଇ ଦେବି ଚାଲ। ଏଇଠି ମୁଁ ସବୁ ରେଡ଼ି କରିଦେଇକି ଆସିଛି। ଯାଉଛି ଆଗେ ଆଗେ ତ ରୁହିକି ଗାଧେଇ ଦିଏ, ତାପରେ ଯାଇକି ଆସିବି ପୂଜା କରିବାକୁ। ଏ ପାପା ଏଇନା ଇଏ କରିବେ, ତମେ ଆସ, ମୁଁ ଗାଧେଇ ଦେଉଛି, ଆସ। ତ ଚାଲନ୍ତୁ, ମୁଁ ତାକୁ ଟିକେ ଗାଧେଇ ଦିଏ।
ତ ଏଇଠି ମୁଁ ରୁହିକି ଗାଧେଇ ଦେବା ଭିତରେ ରୁହି ତାଙ୍କ ପାପା ଏଇଠି କ'ଣ କରିଥିଲେ ନା, ସେ ଆଇଁଷ ଇଏ ସବୁ ତାକୁ ଧୁଆ ଧୁଇ କରିକି ରେଡ଼ି କରିଦେଇଥିଲେ। ଆଉ ସିଏ ଏପଟେ ଭଜାଭୁଜି କରିକି, ଆକ୍ଚୁଆଲି ଆଉ ସେଇ ଟାଇମ୍ଟା ମୁଁ ଭିଡ଼ିଓ କରିପାରିଲିନି, କାରଣ ରୁହି ଗାଧେଇଲା ମାନେ ମୁଁ ତାକୁ ଖୋଇଦିଏ, କାରଣ ଛୋଟ ପିଲା ଥଣ୍ଡା ଧରିବ। ଆଉ ମୁଁ ସେଥିପାଇଁ ତା ପାଖରେ ବସିଗଲି ଖୋଇବା ପାଇଁ। ଆଉ ସେ ଖାଇସାରିଲା ପରେ ମୁଁ ବି ତାକୁ ପଳେଇଲି ଠାକୁର ପୂଜା କରିବାକୁ। ଏଇଟା ଲାଷ୍ଟ ଆପଣମାନଙ୍କୁ ତରକାରୀ ହେଇସାରିଲାଣି, ସେତେବେଳକୁ ଆସିକି ମୁଁ ଟିକେ ଖାଲି ଭିଡ଼ିଓ ଇଏ ବନେଇଦେଲି। ତ ଚାଲନ୍ତୁ, ଏମିତି ଥିଲା ସକାଳର କାମ। ତା ସହିତ ରୁହି ତର ଖାଇସାରିକି ଏବେ ରେଡ଼ି ହେଇଗଲାଣି।
ତ ଏବେ ସାଙ୍ଗମାନେ, ପୂଜାପୂଜି ସାରିକି ଆଇଲି। ଆଉ ଏବେ ବି ସ୍କୁଲରେ ଇଏ କହିଲେ କି, ଆଉ ସ୍କୁଲରେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, କହିଲେ ଆଜି ଛୁଟି, କାରଣ ବର୍ଷା ଯେ ତୁହାକୁ ତୁହା ଅନର୍ଗଳ ଢାଳି ଚାଲିଛି। ଆଉ ଏଇଠି ରୁହିକି ଦେଖନ୍ତୁ, ରୁହି ରେଡ଼ି ହେଇଥିଲା, ଫେର ଡ୍ରେସ୍ ଚେଞ୍ଜ ତାର କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଚକଡ଼ି ବକଡ଼ି ସେ ବେଡ଼ସିଟ୍ ବିଛଣା ଉତ୍ପାତି ଛୁଟେଇଛି। କେତେ ବଡ଼ ଲାଇଟ୍ ଆଗ ଦେଖାଯାଉଛି ଝରକାରେ, ଝରକାରେ ଏମିତି ଲାଇଟ୍ ପାସ୍ କରୁଛି ଯେ। ଏଇଠି ହେଲା ରୁହି। କାଇଁ ସେ ମାମା ତକିଆ ଫକିଆ ଗୁଡ଼ା ଚକଡ଼ି ଚକଡ଼ି ଅସନା କରୁଛ? ଲାଇନ୍ ପଳେଇବ ଯେ, ଏବେ 9ଟାରେ ଲାଇନ୍ ପଳେଇବ ମାମା। ସ୍କୁଲ ଏବେ ନାହିଁ ଆଜି, ରାସ୍ତାଘାଟ କିଛି ନାହିଁ, ପୁରା ପାଣି ପୁରା ଜମା ହେଇଯାଇଛି। ସ୍କୁଲ ଆଜି ବନ୍ଦ, ଛୁଟି ଆଜି, କେହି ଆସିବେନି ସ୍କୁଲ, ଆଜି ଛୁଟି ଦିଆହେଇଛି।
ଘାସ ପକେଇକି ପାଣି ହେଇଛି।
ହଁ ବା, ଏଠି କେତେ ଘାସ ପାଣି ପୁରା ଆମ ଚାରିଆଡ଼େ ପୁରା ପାଣି ହେଇଗଲାଣି ଏଠି ନା।
ମେଥି ପାଣି।
କେତେ ଘାସ ପାଣି ହେଇଗଲାଣି, ଏସବୁ ଖଣ୍ଡେ ଖଣ୍ଡେ ଉଠେଇକି ଆସୁଛି, ଦୂର ଦୂର କିନା ନାଦି ଦେଇ ଯାଉଛି। ଜମା ଆଜି ଯିବାନି, କୁଆଡ଼େ ବି ଯିବାର ନାହିଁ, ଘରେ ରହ ଚୁପକିନି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠି ତାପରେ ଆଉ ତ ଭିଡ଼ିଓ ଇଏ କରିନଥିଲି। ତାପରେ ଏଠି ଆସିଲି, ଏଇଠି ରୁହିର ଖାଇବା ଇଏ। ହଁ ବା, ଅନ୍ଧାର ବାଦଲ।
ଏଠି ଖାଇବା ରେଡ଼ି କରିକି ଆମର ଦୁଆରକୁ ଆସିଛି, କାରଣ ଲାଇନ୍ ତ ନାହିଁ, ସେଥିପାଇଁ। ଆଉ ମୁଁ ବି ଆଉ କିଛି ଭିଡ଼ିଓ ବି କରିନଥିଲି। ଆଉ ଏବେ ଆସି 1 ବାଜିଲାଣି। ହଁ।
ବାଦଲକୁ ଦେଖେଇଲ?
ନାଇଁ, ବାଦଲ ବା ଦେଖାଯିବନି ମୋବାଇଲରେ।
ଦେଖାଯିବ।
ହଁ, ଏଇଠି ସେଠି ବାଦଲ ହେଇଛି ଆଉ।
ବାଦଲ କେମିତି ଯାଉଛି?
ବା କଳା କଳା ବାଦଲ ଆଇଲାଣି, ଲାଇନ୍ ବି ନାହିଁ, ଅନ୍ଧାର ହେଇଯିବ। ଆସ ଖାଇଦେବ। ତ ଏଇଠି ଟିକେ ପବନ ଦଉଛି।
ଦିଟା ଝୋଲ ବି
ହଁ, ବଛ, ବାଗେଇ ବସ, ଚକା ପକେଇ ବସ। ହଁ, ବେବି ଏଇନା ରୁହି ବି ଶୋଇ ପଡ଼ିଥିଲା, ତାକୁ ବି ଆଉ କିଛି ଆଉ ଭିଡ଼ିଓ ପତ୍ର କରିନି। ଚାଲନ୍ତୁ, ମୁଁ ଏବେ ତାକୁ ଖୋଇଦିଏ। ଆମର ମାନେ ମୁଁ ଖାଇନି, ରୁହି ତାଙ୍କ ପାପା ବି ଆସିନାହାନ୍ତି। ଆଉ ଏଠି ଆସିଲୁ ଆମେ ଟିକେ ବାହାରେ, ଆଜି ଟିକେ ଶୁଖିଲା ପାଗ ଟିକେ ଦେଇଛି। ଆଉ ଏଇଠି ଦେଖନ୍ତୁ କେତେ ମଇଁଷି ଗୋଟେ ଆସିଛନ୍ତି, ସେଇଆକୁ ସବୁ ଦେଖିବାକୁ ଆସିଲୁ। ଏଠି ରୁହି ବି ଆସିଲା ଟିକେ ସବୁ ଦେଖିବା ପାଇଁ। ମଇଁଷି ବାଇକ୍ କ'ଣ, ମଇଁଷି ବାଇକ୍ ଯା। ଏଇଠି ଟିକେ ପାଗ ଶୁଖିଲା ଦେଲେ ବୋଲି ଆମେ ଆସିଗଲୁ ଏଇଠି ଟିକେ ମଇଁଷି ଦେଖିବା ପାଇଁ। ଦେଖନ୍ତୁ କେତେ ସବୁ ଆସିଛନ୍ତି। ଏଇ ମାମା, ମଇଁଷି ସବୁ କ'ଣ ବାଡ଼ାବାଡ଼ି ହେଲେଣି। ବି ଖାଉଛି। ମାମା ଠାରୁ
ପାପା।
ହେ, ପାପା ମାମା ସବୁ ଏଇଠି କ'ଣ?
ପାପା।
ହଁ, ମଇଁଷି ଭିତରେ ଫେରେ ପାପା, ମାମା, ଭାଇ, ବନ୍ଧୁ, କୁଟୁମ୍ବ। ହଁ। ସେ କୁନୁ ବେବି, ସେ ବଡ଼ ହେଇଗଲେଣି।
ସେଟା ବି ବହୁତ ହେଲାନି।
ଏଇଠି ସବୁ ଆପଣ ଟିକେ ଆଜି ବାହାରର ଦେଖୁଛି। ଏବେ ଟିକେ ଶୁଖିଲା ପାଗ ହେଇଛି ବୋଲି, କାରଣ ବର୍ଷା ହେଉଥିଲା ଯେ ମାନେ ଘରୁ ବି ବାହାରି ହେଉନଥିଲା। ଦିନ ରାତି 24 ଘଣ୍ଟା ବର୍ଷା ଏଇଠି 3-4 ଦିନ ହେଲାଣି ଲାଗିଥିଲା। ଏବେ ହିଁ ଟିକେ ପାଗ ଦେଇଛି, ଆମେ ଆସିଯିବେ କ'ଣ କରିବାକୁ। ଏଇଠି ରୋଇକି ଗୋଟେ ମୋର ବାନାନା କ୍ଲିପ୍ ଲଗେଇ ଦେଇଛି ନା। ରୁହି ଏବେ ଶୋଇକି ଉଠିକି ଖାଇଥିଲା। ଚାଲ, ବାଗେଇକି ମୁଣ୍ଡଟା କୁଣ୍ଡେଇ ଦେବି, ଚାଲ। ତ ଚାଲନ୍ତୁ ଯିବା। ଏ ବେବି, ପଳେଇ ଆସେ, ଗୋଟେ ଅସନା କୁକୁରଟା ଆଇଲାଣି। ଏ ହେ ମାମାଲୋ, ହେଇଯାଇଛି। ଇସି, ପଳେଇଆ। ଇ ହି, ଖଣ୍ଡିଆ ମୁଣ୍ଡିଆ ହେଇ ବାନ୍ତି ଯିବ, ପଳେଇଆ। ଏ ଦୁଷ୍ଟ କୁକୁର କ'ଣ ପୁରା ଅସନା ହେଇଛି।